ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ପୋଟଳ ଖୁର୍ମା। ପୋଟଳ ଖୁର୍ମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପୋଟଳ 500 ଗ୍ରାମ, ନଡ଼ିଆ ଗୋଟେ ଭଲ ଭାବେ କୋରି ନେଇଯାଇଛି। ଆଳୁ ଦୁଇଟିକୁ ଲମ୍ବା ଲମ୍ବା କରି କାଟି ଦେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଅଦା 1 ଇଞ୍ଚ, କଞ୍ଚା ଲଙ୍କା 7ଟି, ଟମାଟୋ ଗୋଟେ, ପିଆଜ ଗୋଟେ, ରସୁଣ ଗୋଟେ ବୁଦା, ମଗଜ 2 ଚାମଚ, କାଜୁ 7ଟି। କାଜୁ ମଗଜକୁ ବତୁରେଇ ଦେଇଛି। ବର୍ତ୍ତମାନ ଆସନ୍ତୁ ଚୁଲି ଲଗାଇ କରେଇ ବସେଇ ପୋଟଳ ଆଳୁକୁ ଭଲ ଭାବେ ଛାଣି ନେବା। ଚୁଲି ଆମର ଲାଗି ଭଲ ଭାବେ ଜଳିଲାଣି। ବର୍ତ୍ତମାନ ସେଥିରେ କରେଇ ବସେଇ ନେବା। କରେଇ ବସେଇ କରେଇକୁ ତାତିବାକୁ ଛାଡ଼ି ନେବା। ବର୍ତ୍ତମାନ କରେଇଟି ତାତି ଆସିଲାଣି, ସେଥିରେ ପୋଟଳ ଆଳୁ ଛାଣିବା ପାଇଁ ତେଲ ଦେଇ ନେବା। ବର୍ତ୍ତମାନ ତେଲଟି ତାତିଗଲାଣି, ସେଥିରେ ସବୁ ପୋଟଳ ପକାଇ ଭଲ ଭାବେ ଛାଣିବା। ମୁଁ ପୋଟଳକୁ ପୋଟଳ ମଝିରୁ ତେର୍ଛା କଟିଂ କରିଦେଇଛି, ଯାହାଫଳରେ କି ପୋଟଳଟି ଜଲ୍ଦି ଛାଣି ହେବ। ପୋଟଳ ଖୁର୍ମା କଲାବେଳେ ମସଲାଟି ପୋଟଳ ଭିତରେ ଭଲ ଭାବେ ପଶି ବହୁତ ଟେଷ୍ଟ ଲାଗିବ ଖାଇବା ବେଳକୁ। ସେଥିପାଇଁ ମୁଁ ପୋଟଳରେ ମଝିରୁ ଗୋଟେ କଟିଂ ମାରିଦେଇଛି। ବର୍ତ୍ତମାନ ପୋଟଳକୁ ଭଲ ଭାବେ ଲାଲ ଲାଲ ପକାଇ ଛାଣି ନେବା। ଏହି ପୋଟଳ କୁର୍ମା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଯେଉଁଭଳି ଭାବେ ପ୍ରସ୍ତୁତ କରୁଛି, ଆପଣ ନିଶ୍ଚୟ ସେଇଭଳି ଭାବେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ତେଲରେ ସବୁ ପୋଟଳ ପକାଇ ଛାଣି ଦେଉଛି। ବର୍ତ୍ତମାନ ପୋଟଳଟି ମୋର ଲାଲ ଲାଲ ହୋଇ ଛାଣି ହୋଇଗଲାଣି। ଏଇଭଳି ଭାବେ ଲାଲ ଲାଲ ପକାଇ ଛାଣିବେ। ପୋଟଳଟିକୁ ଭଲ ଭାବେ ଛାଣିବା ଦ୍ୱାରା ପୋଟଳ ଖୁର୍ମା କଲାବେଳେ ପୋଟଳ ଖାଇବାକୁ ବହୁତ ଭଲ ଲାଗିଥାଏ। ପୋଟଳକୁ ଭଲ ଭାବେ ଲାଲ ଲାଲ ପକାଇ ଛାଣିଦେବା। ପୋଟଳଟି ବର୍ତ୍ତମାନ ଭଲ ଭାବେ ଛାଣି ହେଇଗଲାଣି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏତିକି ଲାଲ ଲାଲ ପକାଇ ଭଲ ଭାବେ ଛାଣିବେ, ଦେଖିବେ ପୋଟଳ ଖୁର୍ମା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ପୋଟଳ ସବୁକୁ ବର୍ତ୍ତମାନ ତେଲରୁ ଛାଣି ନେବା। ବର୍ତ୍ତମାନ ସେଥିରେ ଆଳୁ ପକାଇ ଭଲ ଭାବେ ଛାଣି ନେବା। ଆଳୁକୁ ମଧ୍ୟ ଲାଲ ଲାଲ ପକାଇ ଛାଣିବା। ଆଳୁ ଭଲ ଭାବେ ଛାଣିବା ଦ୍ୱାରା ପୋଟଳ କୋର୍ମା କଲାବେଳେ ପୋଟଳ କୋର୍ମାର କଲର୍ଟା ଭଲ ଆସିଥାଏ, ଖାଇବାକୁ ମଧ୍ୟ ପାଟିକୁ ବହୁତ ଭଲ ଲାଗିଥାଏ। ଆଳୁକୁ ଲାଲ ଲାଲ ପକାଇ ଭଲ ଭାବେ ତାକୁ ଛାଣି ନେବା। ବର୍ତ୍ତମାନ ଆମ ଆଳୁଟି ଛାଣି ହୋଇଗଲାଣି। ବର୍ତ୍ତମାନ କରେଇରେ ଅଳ୍ପ ତେଲ ଦେଇ ସେଥିରେ ଗୋଟା ମସଲା ସବୁକୁ ଭଲ ଭାବେ ଭାଜି ନେବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋକୁ ଭଲ ଭାବେ ଭାଜି ନେବା। ଏଇଭଳି ଭାବେ ଗୋଟା ମସଲାକୁ ଭାଜିକି ବାଟିକି ପେଷ୍ଟ ବନାଇ ମସଲାର ଗ୍ରେଭି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବତୁରାଇ ରଖିଥିବା ମଗଜ ଆଉ କାଜୁକୁ ଭଲ ଭାବେ ଭାଜି ନେବା। ସିମ୍ ଜାଳରେ ଭାଜିବା, ଜୋର ଜାଳ ଦେଇ ଭାଜିବାନି, ନହେଲେ ଗୋଟା ମସଲା ସବୁ ପୋଡ଼ିଯିବ। ସିମ୍ ଜାଳରେ ଅଳ୍ପ ଅଳ୍ପ କରି ଭାଜିବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଟା ମସଲାକୁ ଭାଜିବା। ବର୍ତ୍ତମାନ ସେଥିରେ 2ଟି ତେଜପତ୍ର ପକାଇ ଭାଜିବା। ତେଜପତ୍ର ପକାଇବା ଦ୍ୱାରା ପୋଟଳ ଖୁର୍ମାଟି ବହୁତ ଟେଷ୍ଟ ଲାଗିଥାଏ।
ଅଳ୍ପ ଟିକେ ଡାଲଚିନି, 30ଟି ଗୋଲମରିଚ, 5ଟି ଲବଙ୍ଗ ପକାଇ ଗୋଟା ମସଲାକୁ ଭଲ ଭାବେ ଭାଜି ନେବା। ଲବଙ୍ଗ ଗୋଲମରିଚ ପକାଇବା ଦ୍ୱାରା ପୋଟଳ ଖୁର୍ମାର ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏଇଭଳି ଭାବେ ପୋଟଳ ଖୁର୍ମା ରେସିପିଟି ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଇ ପୋଟଳ କୋର୍ମା ଭିଡ଼ିଓ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଆପଣମାନଙ୍କୁ ଏଇ ପୋଟଳ କୋର୍ମା ଭିଡ଼ିଓଟି ବହୁତ ଭଲ ଲାଗିବ। ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାଇବେ। ଭଲ ଭାବେ ଲାଲ ଲାଲ କରି ଭାଜି ନେବା। ବର୍ତ୍ତମାନ ମୋ ଗୋଟା ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ତାକୁ ଥଣ୍ଡା କରି ଭଲ ଭାବେ ଗୋଟେ ଚିକଣ ବଟା ମସଲା ପ୍ରସ୍ତୁତ କରିନେବା। ବର୍ତ୍ତମାନ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ମସଲା ଗ୍ରେଭି ପ୍ରସ୍ତୁତ କରିବା। ସେଥିରେ ଅଳ୍ପ ଟିକେ ଜିରା ଫୁଟେଇ ନେବା। ବର୍ତ୍ତମାନ ଗୋଟା ମସଲା ଯେଉଁ ଭଲ ଭାବେ ଚିକଣ କରି ବାଟିଥିଲି ତାକୁ ଦେଇଦେବା। ଦେଇ ମସଲାକୁ ଭଲ ଭାବେ କଷିବା। ଏ ବଟା ମସଲା ବେଶୀ ସମୟ କଷିବା ଆବଶ୍ୟକ ନାହିଁ, 5-7 ମିନିଟ୍ କଷିଲେ ହେଇଯିବ, କାରଣ ମସଲାରୁ ଜଲ୍ଦି ତେଲ ବାହାରି ଯାଇଥାଏ। ଯେହେତୁ ଗୋଟା ମସଲାକୁ ଆମେ ତେଲରେ ଟିକେ ଆଗରୁ ଭାଜି ଦେଇଥାଉ, ସେଥିପାଇଁ ମସଲାରୁ ଜଲ୍ଦି ତେଲ ବାହାରି ମସଲାଟି ଭଲ ଭାବେ କଷି ହେଇଯାଇଥାଏ। ଦେଖନ୍ତୁ, ଏ ଗ୍ରେଭିର କଲର୍ କେତେ ସୁନ୍ଦର ଆସିଛି। ଯେତିକି ସୁନ୍ଦର ଆସିଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏ ପୋଟଳ ଖୁର୍ମାଟି ଆପଣ ଚାହିଁଲେ ରୁଟିରେ, ଭାତରେ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିବ ଏ ପୋଟଳ ଖୁର୍ମାଟି। ନିଶ୍ଚୟ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ମୋ ମସଲାରୁ ତେଲ ବାହାରି ଆସିଲାଣି। ସେଥିରେ ବର୍ତ୍ତମାନ ଅଧେ ଚାମଚ ହଳଦୀ ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ, ଅଧେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ କରି ପାଉଡ଼ର ପକାଇ ମସଲାକୁ ଭଲ ଭାବେ କଷି ନେବା। କରି ପାଉଡ଼ର ପକାଇବା ଦ୍ୱାରା ମସଲାର ବା ଗ୍ରେଭିର ବାସ୍ନା ବହୁତ ଭଲ ଆସିଥାଏ। ପୋଟଳ କୋର୍ମା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଭଲ ବାସ୍ନା ମଧ୍ୟ ଆସିଥାଏ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାଟିକୁ ଭଲ ଭାବେ କଷି ନେବା। ମସଲାଟିକୁ ଭଲ ଭାବେ ଘାଣ୍ଟୁଥିବେ, ଯେହେତୁ ମଗଜ କାଜୁର ପେଷ୍ଟ ଏଥିରେ ଅଛି, ସେଥିପାଇଁ ମସଲାଟି ଲାଗି ଲାଗିଯାଏ। ଭଲ ଭାବେ ମସଲାକୁ ଘାଣ୍ଟି ଘାଣ୍ଟି କଷିବେ। ବର୍ତ୍ତମାନ ସେଥିରେ ଅଳ୍ପ ଅଧ ଚାମଚ କସ୍ତୁରୀ ମେଥି ଦେଇ ମସଲାଟିକୁ କଷି ନେବା। ମସଲାଟି କଷି ହେଇ ଆସିଲାଣି। ଛାଣିକି ରଖିଥିବା ପୋଟଳ ଆଳୁକୁ ମସଲା ଦେହରେ ଟିକେ ଭଲ ଭାବେ କଷି ନେବା। ମସଲା ଦେହରେ ପୋଟଳ ଆଳୁକୁ କଷିବା ଦ୍ୱାରା ପୋଟଳରେ ଯେଉଁ କଟିଂ ଥାଏ, ସେଥିରେ ମସଲା ପଶି ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ପୋଟଳ ଆଳୁକୁ 5ରୁ 7 ମିନିଟ୍ ମସଲା ସହିତ ଭଲ ଭାବେ କଷି ନେବା, ଯାହାଫଳରେ କି ପୋଟଳ ଖୁର୍ମାଟି ବହୁତ ଟେଷ୍ଟ ଲାଗିବ, ପୋଟଳଟି ଖାଇଲା ବେଳକୁ ବହୁତ ଭଲ ଲାଗିବ। ସେଥିପାଇଁ 5-7 ମିନିଟ୍ ଭଲ ଭାବେ ମସଲା ସହିତ ପୋଟଳ ଆଳୁକୁ କଷି ନେବା। ଦେଖନ୍ତୁ, ଆମ ପୋଟଳ ଆଳୁଟି ଭଲ ଭାବେ କଷି ହୋଇ ଆସିଲାଣି। ମସଲାରୁ ଦେଖନ୍ତୁ ତେଲ ସବୁ ବାହାରି ଆସିଲାଣି। ବର୍ତ୍ତମାନ ସେଥିରେ ବାଟିକି ରଖିଥିବା ଗୋଟେ ନଡ଼ିଆକୁ ଛାଣିକି ରଖିଦେଇଛି। ମୁଁ ଛାଣିକି ନଡ଼ିଆରୁ ରସ ବାହାର କରିଦେଇଛି। ସେ ନଡ଼ିଆ ରସରେ ହିଁ ପୋଟଳ ଖୁର୍ମା ପ୍ରସ୍ତୁତ ମୁଁ କରିବି। ପୋଟଳ ଖୁର୍ମାରେ ମୁଁ ନଡ଼ିଆ ରସ ଛଡ଼ା ପାଣି ଟିକେ ବି ଦେବିନି। ସେଇ ନଡ଼ିଆ ରସ ହିଁ ଦେଇ ପୋଟଳ ଖୁର୍ମା ପ୍ରସ୍ତୁତ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ।
ବର୍ତ୍ତମାନ ଟିକେ ଧୋଇକି ସେ ନଡ଼ିଆ ରସର ପାଣି ଟିକେ ଦେଇଦେବା। ଏଇଭଳି ଭାବେ ନଡ଼ିଆ ରସ ଦେଇ ପୋଟଳ ଖୁର୍ମା ବନାନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଖୁସିରେ ରୁଟି ଆଉ ଭାତ ସହିତ ଖୁସିରେ ଖାଇପାରିବେ। ବର୍ତ୍ତମାନ ତାକୁ ଘୋଡ଼େଇ ପୋଟଳ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଆମ ପୋଟଳ ଖୁର୍ମା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ପୋଟଳ ଆଳୁରୁ ଭଲ ଭାବେ ତେଲ ବାହାରି ପୋଟଳ ଖୁର୍ମାଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭାବେ ନିଶ୍ଚିନ୍ତ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।